ରୋଷେଇ ଘରେ ବସିଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ? ଚାଲନ୍ତୁ ଦେଖିବା ପାଇଁ ଆସନ୍ତୁ, ମୁଁ କାହିଁକି ଆଜି ରୋଷେଇ ଘରକୁ ଯାଇଛି, କ'ଣ ଏମିତି ହେଇଛି କି ଆଜି? ତ ଚାଲନ୍ତୁ ଦେଖିବା। ଦେଖିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଦେଖିବା ଆସନ୍ତୁ ମୁଁ ଆଜି କ'ଣ କ'ଣ କରୁଛି, କାହିଁକିନା ଆଜି ମା ନାହାନ୍ତି, ରୋଷେଇ ଦାୟିତ୍ୱ ମୋର ଅଛି। ତ ଆଜି ମୁଁ କ'ଣ ରୋଷେଇ କରିଛି, ଆସନ୍ତୁ ଦେଖିବା।
ଅଣ୍ଡାକୁ ଆମେ ତେଲରେ ସନ୍ତୁଳିକି ଖୋଲି ସାରିଛେ। ତ ଏବେ ମସଲା ବି ମୁଁ କଷି ସାରିଲିଣି, ଦେଖୁଥିବେ ଲାଲ ଲାଲ ହେଇଯାଇଛି, କାହିଁକିନା ଟିକେ ତୀଖା ଲାଲ ଟିକେ ଅଧିକା ପକାଇ ଦେଇଛି। ତ ଆଜି ଗାଳି ଖାଇବା ସୁନିଶ୍ଚିତ। କି ଖରାପ ଭାବିବେନି ମୋ କଢ଼ାକୁ ଦେଖିକି। ଏବେ ତ ମସଲା ହେଇସାରିଲାଣି, ତ ଆମେ ଏବେ ଆଳୁକୁ ପକାଇଦେଲି। ତାପରେ ଟିକେ ଆଳୁକୁ ମସଲା ସହିତ ମିକ୍ସ କରିଦେବା। ତାକୁ କିଛି ସମୟ ପାଇଁ ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ 5-10 ମିନିଟ୍ ଛାଡ଼ିଦେବା, କାହିଁକିନା ଆଳୁ ମସଲା ସହିତ ଟିକେ କଷି ହେଇଯିବ, ବାସ୍ନା ବି ସ୍ମେଲ୍ ବି ବହୁତ ଭଲ ଆସିବ। ପାଣି ଦେଲି, କିଛି ସମୟ ଫୁଟିବା ପାଇଁ। ତରକାରୀ ହେଇଗଲା ରେଡ଼ି। ମୋ ରୋଷେଇ ସରିଗଲା, ତ ତରକାରୀ ପୁରା ରେଡ଼ି, ଦେଖିଲେ ତ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆଜି କ'ଣ ରୋଷେଇ କରିଛି ଆଉ କେମିତି ରୋଷେଇ କଲି, ଆପଣମାନଙ୍କ ସହ ସେୟାର କଲି। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you for my watching channel. Bye, next ବ୍ଲଗ୍ରେ ଦେଖା ହେବ।